ଆପଣ ରାତିରେ ଏକାକୀ ବାହାରେ ବୁଲୁଛନ୍ତି କି? ନିଶବ୍ଦ ରାତିରେ କୁକୁରର ଭୁକିବାର ଶବ୍ଦ ଶୁଣିଛନ୍ତି କି? ରାତି ବଢ଼ିବା ସାଙ୍ଗକୁ କୁକୁର ଏପରି ବିକଟାଳ ଶବ୍ଦ କାହିଁକି କରେ? ରାତିରେ ସବୁ ଜୀବଜନ୍ତୁ ଶୋଉଥିବା ବେଳେ କୁକୁର ଶୁଏ ନାହିଁ କାହିଁକି? କୁକୁର ଏପରି କରିବା ପଛରେ କ'ଣ ରହିଛି କାରଣ? ଏପରି କରି କୁକୁର କିଛି ସୂଚନା ଦେବାକୁ ଚାହେଁ କି? ନା ରାତିର ସେହି ଅନ୍ଧକାରରେ କୁକୁର ଅନ୍ୟ କିଛି ଦେଖିପାରେ? ରାତି ହେଲେ କୁକୁର କାହିଁକି କାନ୍ଦେ? ନିଶବ୍ଦ ରାତି, ଚାରିଆଡ଼େ ସୁନସାନ, ନିଶା ଗରଜୁଥାଏ। ଝିପିଝିପି ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି, କାନ୍ଥରେ ଲାଗିଥିବା ସେଇ ଘଣ୍ଟାଟିର ଟିକ୍ ଟିକ୍ ଶବ୍ଦ ମନରେ ଭୟଜାତ କରୁଥାଏ। କିଛି ଦୂରରୁ ଭାସି ଆସୁଥିବା ଭୂତପ୍ରେତମାନଙ୍କର ଅଟ୍ଟହାସ୍ୟ ମନରେ ସିଂହରଣ ଖେଳାଇ ଦେଉଥାଏ। ଏହାରି ଭିତରେ କିଛି ଦୂରରୁ ଶୁଭିଲା କୁକୁରର ସେଇ ବିକଳ ଚିତ୍କାର। ତେବେ ରାତିର ସେହି ଅନ୍ଧକାରରେ କାହିଁକି ଏପରି ଚିତ୍କାର କରେ କୁକୁର? ଆପଣ କ'ଣ ଜାଣିଛନ୍ତି କି ରାତିରେ କାହିଁକି କୁକୁର କାନ୍ଦନ୍ତି ଏବଂ କୁକୁରର ଏପରି କାନ୍ଦକୁ କାହିଁକି ଅଶୁଭ ବୋଲି ମନାଯାଏ? ଏମିତି ବିକଳ ଚିତ୍କାର କରିବା ପଛରେ କ'ଣ ରହିଛି ରହସ୍ୟ? ଭୂତ ପ୍ରେତଙ୍କୁ ଦେଖିପାରନ୍ତି କି କୁକୁର? କେବଳ କୁକୁରମାନେ ହିଁ ନକାରାତ୍ମକ ଶକ୍ତିକୁ ଦେଖିପାରନ୍ତି। କୁକୁରମାନେ ଅଦୃଶ୍ୟ ଶକ୍ତି ଆଉ ପ୍ରେତାତ୍ମାକୁ ଦେଖିପାରନ୍ତି ଆଉ ସେମାନଙ୍କ କଥାକୁ ମଧ୍ୟ ଶୁଣିପାରନ୍ତି, ଯାହାଫଳରେ ସେମାନେ ଭୟଭୀତ ହୋଇ କାନ୍ଦିବାକୁ ଆରମ୍ଭ କରନ୍ତି। ଆମେ ଦେଖିପାରୁନଥିବା ଆତ୍ମାକୁ କୁକୁରମାନେ କିନ୍ତୁ ଦେଖିପାରନ୍ତି, କିନ୍ତୁ ଏହାକୁ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ରାତିରେ କୁକୁର କାନ୍ଦିବାରେ ଲୋକମାନେ ଭିନ୍ନ ଭିନ୍ନ କାରଣ ଦର୍ଶାଇଛନ୍ତି। କେହି କେହି କୁହନ୍ତି ଯେ କୁକୁର ଏମିତି କାନ୍ଦିବାର କାରଣ ହେଉଛି କୌଣସି ମୃତ୍ୟୁ ସମ୍ପର୍କରେ ଆଗୁଆ ସୂଚନା ମିଳିଥାଏ। ହେଲେ ସର୍ବପ୍ରଥମେ ଆମକୁ ଜାଣିବାକୁ ହେବ ଯେ ଯେତେବେଳେ କୁକୁର ଭୁକନ୍ତି ବା କାନ୍ଦନ୍ତି, ଏହାର ଅର୍ଥ ସେ ନିଜେ ସନ୍ଦେଶ ଆଉ କାହାକୁ ଦେବାକୁ ଚାହୁଁଛନ୍ତି। କୁହାଯାଏ କାନ୍ଦି ନିଜ ସନ୍ଦେଶ ସାଥୀମାନଙ୍କ ପାଖରେ ପହଞ୍ଚାଇଥାନ୍ତି। ଏଥିସହିତ ଯେତେବେଳେ ବି କୁକୁର ଚିତ୍କାର କରେ କିମ୍ବା ଭୁକେ, ସେହି ସମୟରେ ନିଜର ଅନ୍ୟ ସାଥୀମାନଙ୍କୁ ନିଜର ଉପସ୍ଥିତି ଜଣାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ବୈଜ୍ଞାନିକ ଯୁକ୍ତି ଅନୁସାରେ ଯେତେବେଳେ କୁକୁର କଷ୍ଟରେ ଥାଏ, ସେ ସମୟରେ ସେ ଏପରି ଚିତ୍କାର କରି କାନ୍ଦିଥାଏ। କୁହାଯାଏ କି କୁକୁରକୁ ଏକୁଟିଆ ରହିବାକୁ ଆଦୌ ପସନ୍ଦ ନୁହେଁ। ସେ ଯେତେବେଳେ ଘରେ ହେଉ କିମ୍ବା ବାହାରେ ଏକୁଟିଆ ରୁହେ, ତାକୁ କାନ୍ଦ ଲାଗେ, ତେଣୁ ସେ କାନ୍ଦିବା ଆରମ୍ଭ କରେ। ଏମିତିକି ଯେତେବେଳେ କୁକୁର ଏକା ଅନୁଭବ କରେ, ସେତେବେଳେ ବି ସେ ଏମିତି କରିଥାଏ ଆଉ ସାଥୀମାନଙ୍କୁ ଜଣାଇ ଦେବାକୁ ଚାହେଁ କି ତାକୁ ଏକୁଟିଆ ଭଲ ଲାଗୁନି, ତାକୁ ପୁଣି ଥରେ ଦଳରେ ମିଶାଇ ଦିଅନ୍ତୁ। ଏଥିସହିତ ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି କି ରାତିରେ କୁକୁର ଭୁକିବା ସେମିତି କିଛି ଅଶୁଭ ସଂକେତ ନୁହେଁ। କୁକୁରମାନେ ରାତିରେ ନିଜ ରାଗ, କଷ୍ଟ, ଅଭିମାନକୁ ଜଣାଇବା ପାଇଁ ଭୁକିଥାନ୍ତି। କେବଳ ଏତିକି ନୁହେଁ, ଯେତେବେଳେ କୌଣସି ଅଜଣା ବ୍ୟକ୍ତି ତାଙ୍କର ସାମ୍ନାକୁ ଚାଲି ଆସନ୍ତି, ସେତେବେଳେ କୁକୁର ତାର ଅନ୍ୟ ସାଥୀକୁ ସେ ବ୍ୟକ୍ତି ଉପରେ ନଜର ରଖିବାକୁ ସତର୍କ କରିଥାନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.